ଆସନ୍ତା ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ବୁଥ ସ୍ତର ପରିବର୍ତ୍ତେ ବ୍ଲକ ସ୍ତରରେ କରାଯିବ। ତେଣୁ ଅଧିକ ଭୋଟ ବାକ୍ସର ଆବଶ୍ୟକତା ରହିଛି। ରାଜ୍ୟ ପାଇଁ ପ୍ରାୟ 92,000 ଭୋଟ ବାକ୍ସ ଦରକାର। ଏଥିପାଇଁ ଜିଲ୍ଲାପାଳଙ୍କୁ ଭୋଟ ବାକ୍ସର ତାଲିକା ମାଗିଲେ ନିର୍ବାଚନ କମିଶନ। ପୂର୍ବରୁ ଦିଆଯାଇଥିବା ତଥ୍ୟ ସଠିକ୍ ନଥିବାରୁ ପୁନର୍ବାର ମଗାଯାଇଛି। 26 ତାରିଖ ସୁଦ୍ଧା ତାଲିକା ପ୍ରଦାନ କରିବାକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଭୋଟ ବାକ୍ସ କେତେ ଅଛି ଓ କେତେ ନଷ୍ଟ ହୋଇଛି ତାହା ଜଣାଇଲେ କମିଶନ ଅଧିକ ଭୋଟ ବାକ୍ସ ପାଇଁ ପଦକ୍ଷେପ ନେବେ ବୋଲି କହିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆସନ୍ତା ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଗଣତି ବ୍ଲକ ସ୍ତରରେ ହେବ। ଏଥିପାଇଁ ଭୋଟ ବାକ୍ସର ତାଲିକା ମାଗିଛନ୍ତି ନିର୍ବାଚନ କମିଶନ। କେବେ ସୁଦ୍ଧା ତାଲିକା ଦେବା ପାଇଁ ନିର୍ଦ୍ଦେଶ ରହିଛି?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଯଦି ଆପଣ ଦେଖିବେ, ଆସନ୍ତା ବର୍ଷ ଫେବୃଆରୀ ମାସରେ ହବାର ଅଛି। ତା ପୂର୍ବରୁ ପଞ୍ଚାୟତ ନିର୍ବାଚନ ନେଇକି ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। କିନ୍ତୁ ଗୋଟେ ପଟେ ଆପଣ ଯଦି ଦେଖିବେ, ନିର୍ବାଚନ କମିଶନ ଅଲରେଡି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, କାରଣ ସରକାରଙ୍କ ସହିତ କମ୍ୟୁନିକେସନ କରୁଛନ୍ତି। ଅନ୍ୟପଟେ ଜିଲ୍ଲାପାଳ ମାନଙ୍କୁ ଯଦି ଦେଖିବେ, ଚିଠି ଲେଖାଯାଇଛି, ଯୋଉ ଭୋଟ ବାକ୍ସ ଗୁଡିକ ସେ ବାବଦରେ ତଥ୍ୟ ଦବା ପାଇଁ ଏ ମାସ 26 ତାରିଖ ସୁଦ୍ଧା ଟୋଟାଲ କେତେ ଜିଲ୍ଲା ସ୍ତରରେ ଭୋଟ ବାକ୍ସ ରହିଛି ସେ ସମ୍ପର୍କରେ ତଥ୍ୟ ଦବା ପାଇଁ ଜିଲ୍ଲାପାଳ ମାନଙ୍କୁ କମିଶନଙ୍କ ତରଫରୁ ଚିଠି କରାଯାଇଛି। ଯଦି ଆପଣ ଦେଖିବେ, କାରଣ ଏଥର ଯଦି ଏଇ ଯୋଉ ବୁଥ ସ୍ତରରେ ଭୋଟ ଗଣତି ହୁଏ, କିନ୍ତୁ ଏଥର ବ୍ଲକ ସ୍ତରରେ ଭୋଟ ଗଣତି ହବ। ତେଣୁ ବାକ୍ସ ଏଠି ଅଧିକ, ଭୋଟ ବାକ୍ସ ଏଠି ଅଧିକ ଦରକାର ହବ। କାରଣ ଯଦି ଆପଣ ଦେଖିବେ, ପାଖାପାଖି 92,000 ଭୋଟ ବାକ୍ସ ଦରକାର ହବ। ତେଣୁ ଜିଲ୍ଲା ସ୍ତରକୁ ଜିଲ୍ଲାପାଳ ମାନଙ୍କୁ ଚିଠି ଲେଖାଯାଇଛି କମିଶନଙ୍କ ତରଫରୁ ଯେ କି କେତେ ଭୋଟ ବାକ୍ସ ଅଛି, କେତେ ନଷ୍ଟ ହେଇଛି, ସେ ସମ୍ପର୍କରେ ସବିଶେଷ ତଥ୍ୟ ଦବା ପରେ ରାଜ୍ୟ ନିର୍ବାଚନ କମିଶନ ପଦକ୍ଷେପ ନେବେ। ଯଦି ଆବଶ୍ୟକତା ହୁଏ, ଆହୁରି ଯୋଉ ଭୋଟ ବାକ୍ସ ଯୋଉ କିଭଳି କରାଯିବ ସେଥିପାଇଁ ମଧ୍ୟ ପଦକ୍ଷେପ ନେବେ। ତେଣୁ ଏଥିରୁ ଏଇ ଯୋଉ ନିର୍ବାଚନ କମିଶନ ଯୋଉ ଚିଠି ଲେଖିଛନ୍ତି ଜିଲ୍ଲାପାଳ ମାନଙ୍କ ପାଖକୁ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ପ୍ରଶାସନିକ ପ୍ରସ୍ତୁତି ନିର୍ବାଚନ କମିଶନଙ୍କ ତରଫରୁ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ କରାଯାଇଛି।
ନିଶ୍ଚିତ ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି, ପ୍ରଶାସନିକ ପ୍ରସ୍ତୁତି ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇସାରିଛି। ଅନେକ କଳ୍ପନା ଜଳ୍ପନା ଯଦିଓ ପ୍ରକାଶ ପାଉଛି, କିନ୍ତୁ ନିର୍ବାଚନ କମିଶନ ନିଜର ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଆସନ୍ତା ବର୍ଷ ଫେବୃଆରୀ ହେବାକୁ ଯାଉଛି ପଞ୍ଚାୟତ ନିର୍ବାଚନ, କିନ୍ତୁ ଏନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଥିବା ବେଳେ ନିର୍ବାଚନ କମିଶନ କିନ୍ତୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଭୋଟ ବାକ୍ସର ତାଲିକା ଜିଲ୍ଲାପାଳମାନଙ୍କୁ ମାଗିଛନ୍ତି ନିର୍ବାଚନ କମିଶନ। 26 ତାରିଖ ସୁଦ୍ଧା ଭୋଟ ବାକ୍ସର ତାଲିକା ମଗାଇଛନ୍ତି ଏବଂ ଏନେଇ ଚିଠି ଲେଖି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ରହିଛି ଭୋଟ ବାକ୍ସର ତାଲିକା 26 ତାରିଖ ସୁଦ୍ଧା ଦେବାକୁ।